ମହାମାରୀ କରୋନାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। ତେଣୁ ସାରା ଦେଶରେ ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଛି। ଏହି ନିର୍ଦ୍ଦେଶକୁ ଗଜପତି ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁଛି। ଏହି ଆଧାରରେ ଆଜି ପୋଲିସ ଓ ପ୍ରଶାସନ ମିଳିତ ଭାବରେ ବିଭିନ୍ନ ସ୍ଥାନ ବୁଲି ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଲୋକେ ପରିବା ଓ ଅତି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୈନିକ ବଜାରରେ ଗହଳି କରିଥିଲେ। ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ କହିଥିଲେ। ବର୍ତ୍ତମାନ ସହରରେ ବିଭିନ୍ନ ସ୍ଥାନରେ ଏକାଧିକ ବଜାର କରାଯିବ ବୋଲି ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ କହିଛନ୍ତି। ଫଳରେ ଯେଉଁ ଅଞ୍ଚଳର ଲୋକ ସେହି ଅଞ୍ଚଳରେ ରହି ଜିନିଷପତ୍ର କିଣିପାରିବେ ବୋଲି ସେ କହିଛନ୍ତି। କେବଳ ପାରଳାଖେମୁଣ୍ଡି ସହରରେ ନୁହେଁ, ସାରା ଗଜପତି ଜିଲ୍ଲାରେ ବି ସେହି ସମାନ ବ୍ୟବସ୍ଥା ଲାଗୁ ରହିଛି। କେବଳ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ବାଦ ଅନ୍ୟ କୌଣସି ଦୋକାନ ଖୋଲା ନାହିଁ। ପୋଲିସ ଓ ପ୍ରଶାସନ ସବୁ ସ୍ଥାନରେ ଲୋକେ ଯେଭଳି ଘରୁ ନ ବାହାରିବେ ତାହା ଉପରେ ଦୃଷ୍ଟି ରଖିବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି।
ସାମାଜିକ ଦୂରତ୍ୱକୁ ମେଣ୍ଟେନ କରନ୍ତୁ।
ମେଣ୍ଟେନ କର, ମେଣ୍ଟେନ।
ଏକ ସମୟରେ 7 ଜଣ ଠାରୁ ଅଧିକା ଲୋକଙ୍କୁ ରୁଣ୍ଡ ହେବାକୁ ଦିଅନ୍ତୁ ନାହିଁ, ଗହଳି କରିବାକୁ ଦିଅନ୍ତୁ ନାହିଁ।
ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ କୌଣସି ଜାଗାରେ 5 କିମ୍ବା ଅଧିକ ଲୋକ ଏକତ୍ରିତ ରୁହନ୍ତୁ ନାହିଁ।
ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପରାମର୍ଶ କ୍ରମେ ସାରା ଭାରତବର୍ଷ ଗତକାଲି ମଧ୍ୟରାତ୍ରିଠାରୁ ଲକଡାଉନ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି, କିପରି ଭାବେ ଏହି ଲକଡାଉନକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ ଆମର ସମସ୍ତ ଜନସାଧାରଣ କିପରି ଭାବେ ଏହି ଯେଉଁ କରୋନା ଭୂତାଣୁର ସଂକ୍ରମଣରୁ ନିଜକୁ ବଞ୍ଚାଇ ପାରିବେ, ନିଜ ପରିବାରକୁ ବଞ୍ଚାଇ ପାରିବେ। ଯେଉଁ ପ୍ରକାର ଗାଇଡ଼ଲାଇନ୍ସ ଜାରି କରିଛନ୍ତି, SOP ଜାରି କରିଛନ୍ତି, ସେହାକୁ ଆମେ ପାଳନ କରାଯାଉଛି। ଆମ ସହରର ପ୍ରତି ଲୋକମାନଙ୍କୁ ଆମେ ଆନାଉନ୍ସମେଣ୍ଟ କରି କହୁଛୁ, କୌଣସି ଲୋକ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ହିଁ ଘର ବାହାରକୁ ବାହାରିବେ, ତଥା ରାସନ, କ୍ଷୀର, ପନିପରିବା, ମେଡ଼ିସିନ ଏବଂ ରାସ୍ତାଘାଟରେ ଆପଣ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଯେ ପ୍ରାଇଭେଟ୍ ଗାଡ଼ି, କୌଣସି ପ୍ରକାର ଯାନବାହନ ଗାଡ଼ିକୁ ରାସ୍ତାକୁ ଚଳାଇବା ପାଇଁ ଅନୁମତି ଦିଆଯାଇନି। ନିହାତି କ୍ଷେତ୍ରରେ ଯେଉଁମାନେ ମେଡ଼ିକାଲ ଯିବେ, ସେମାନଙ୍କୁ ହିଁ ଅନୁମତି ପ୍ରଦାନ କରାଯାଉଛି। ଆପଣ ସକାଳୁ ସକାଳୁ ଲକ୍ଷ୍ୟ କରିଥିବେ, ଯେଉଁଟାକି ଆମ ଡେଲି ଗଜପତି ମାର୍କେଟ, ଯେଉଁଟାକି ଆପଣ ଗ୍ରୋସରୀ ଦୋକାନ ସହିତ ପନିପରିବା ମାର୍କେଟ ମଧ୍ୟ ଅଛି, ଏହି ପ୍ରତିଦିନ ଶହ ଶହ ଭିଡ଼ ହୁଏ ଏବଂ ଜିଲ୍ଲାପାଳ ମଧ୍ୟ ଗତକାଲିଠାରୁ ନିର୍ଦ୍ଦେଶ ଦେଇଥିଲେ, ଯେପରି ଭାବେ ସକାଳୁ ସକାଳୁ ଆପଣ ଏଇ ଡେଲି ମାର୍କେଟ ପରିଦର୍ଶନ କରିବେ ଏବଂ ଯେପରି ଭାବେ ସାମାଜିକ ଦୂରତାକୁ ଆପଣ ବଜାୟ ରଖିବେ। ଏହି ପରିପ୍ରେକ୍ଷୀରେ ତହସିଲଦାର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ଡେଲି ମାର୍କେଟର ପ୍ରତି ଦୋକାନୀମାନଙ୍କୁ ସଚେତନ କରାଯାଉଛୁ, ଆନାଉନ୍ସମେଣ୍ଟ ମଧ୍ୟ କରୁଛୁ, କିପରି ଭାବେ ସେମାନଙ୍କ ଦୋକାନକୁ ଯେଉଁ ଗ୍ରାହକମାନେ ଆସନ୍ତି, ସେମାନଙ୍କ ଭିତରେ କିପରି ଭାବେ ସାମାଜିକ ଦୂରତାକୁ ବଜାୟ ରଖା କରାଯିବ। ତତ୍ସହିତ ଯେଉଁମାନେ ରାସ୍ତାଘାଟରେ ବି ବୁଲୁଛନ୍ତି ଏଣେ ତେଣେ, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରାଯାଉଛୁ, ଆପଣମାନେ ଘରେ ରହନ୍ତୁ ଏବଂ ଏହି ଭୂତାଣୁ କବଳରୁ ନିଜକୁ ତଥା ନିଜର ପରିବାରକୁ ସଂକ୍ରମଣ ରକ୍ଷା କରନ୍ତୁ, ନିଜ ଜୀବନକୁ ବଞ୍ଚାନ୍ତୁ। ମୁଖ୍ୟ ଗୋଟିଏ ଉଦ୍ଦେଶ୍ୟ ହେଲା, ଆପଣମାନେ ନିହାତି ଆବଶ୍ୟକ ଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଆପଣ ଘର ବାହାରେ ଏକ ଲକ୍ଷଣ ରେଖା ଟାଣନ୍ତୁ। ଏହିପରି ଭାବେ ଯଦି ଆମେ ରହିବା, 21 ଦିନ ଭାବେ ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ ଆମମାନଙ୍କୁ ଉପଦେଶ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ସମସ୍ତ ଭାରତବର୍ଷ ଜନସାଧାରଣମାନେ ଆମେ ନିଜର ଜୀବନକୁ ବଞ୍ଚାଇ ପାରିବା ଏବଂ
ଆଜି ପ୍ରଥମ ଦିନରେ ଲୋକ ବର୍ତ୍ତମାନ ସୁଦ୍ଧା ଘରକୁ ଯାଇନାହାନ୍ତି, କଣ କହିବେ?
ନିଶ୍ଚିତ ଭାବେ ଲୋକମାନେ ସଚେତନ ଅଛନ୍ତି ଏବଂ କିଛି କିଛି ଯେଉଁମାନେ ଯେହେତୁ ଆମର ଅଭ୍ୟାସ, ଯାହାହେଲେ ସକାଳୁ ଆମେ ରୋଡ଼କୁ ପଳେଇ ଆସିବା, କିଛି ଆମର ୟଙ୍ଗ ମାସ୍ ମାନେ ରୋଡ଼କୁ ପଳେଇ ଆସନ୍ତି ଏବଂ ଆମେ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ କରୁଛୁ ଯେ ଆପଣମାନେ ଘରେ ରହନ୍ତୁ, ନିହାତି ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁ ବି ଆପଣଙ୍କ ନିହାତି ଆବଶ୍ୟକ ଦରକାର, ଘରର ସମସ୍ତ ପରିବାର ସଦସ୍ୟ ବାହାରିବା ଦରକାର ନାହିଁ। ଜଣେ ବି ବାହାରିଲେ ଆପଣଙ୍କ ଘରର ସମସ୍ତ ଯାହା ଆପଣଙ୍କର ସଉଦା, ପନିପରିବା, ଫଳ କି ମେଡ଼ିସିନ ଯାହା ବି ନେଇପାରିବ। କୌଣସି ସମୟରେ ମଧ୍ୟ ଗୋଟେ ଦୋକାନ 7 ଜଣଙ୍କୁ ଏକା ସଙ୍ଗେ ଗହଳି ହେବାକୁ ଦିଆଯାଉନାହିଁ ଏବଂ ନିଶ୍ଚିତ ଭାବେ ଯେଉଁ SOP ଆମ ଜାରି କରାଯାଇଛି ଏହି ଲକଡାଉନ୍ ସମୟରେ, ତାହାକୁ ଆମେ ପାଳନ କରିବୁ। ଏବଂ ଆମର ଯେଉଁ ଗଜପତି ମାର୍କେଟ ପାଖରେ ଯେଉଁ ଉଠା ଦୋକାନୀମାନେ ବସୁଥିଲେ ସେମାନେ ଏବଂ ତତ୍ସହିତ ସହରର ବିଭିନ୍ନ ଜାଗାରେ ଯେଉଁ ଖୋଲା ଜାଗାରେ ବସୁଥିଲେ, ଆମର ଗୋଟେ ସ୍ଥାନ ମଧ୍ୟ ନିରୂପଣ କରାଯାଇଛି। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସେଠି ବିସ୍ତୀର୍ଣ୍ଣ ଜାଗା ରହିଛି, ତାକୁ ମଧ୍ୟ ଆମେ JCB ଲଗାଇ ସମତଳ କରିଛୁ ଏବଂ ଏଇ ଡେଲି ମାର୍କେଟରୁ ସେମାନଙ୍କ ପାଖକୁ ନେଇ ମଧ୍ୟ ଆମେ ବସିବୁ, ଯେପରି ସାମାଜିକ ଦୂରତା ବଜାୟ ରଖିବ ଏବଂ ଅକ୍ଷରେ ଅକ୍ଷରେ ପାଳନ କରିବୁ, ଯେପରି ଭାବେ ଏ ସଂକ୍ରମିତ ଆମ ପାଖକୁ ଆସିବ ନାହିଁ ଏବଂ ନିଜ ଜୀବନକୁ କେମିତି ସମସ୍ତେ ବଞ୍ଚାଇ ପାରିବା।
ବ୍ୟୁରୋ ରିପୋର୍ଟ, ONA ଖବର।